ହ୍ୟାଲୋ, ହାଏ ଫ୍ରେଣ୍ଡସ୍। ତ ସାନଭିର ଫାର୍ଷ୍ଟ ଡେ ସ୍କୁଲ ପାଇଁ ଆମେ ଯାଇଛୁ ମାର୍କେଟିଂ।
ତ ଏଠି ତାର
ସ୍କୁଲ ୟୁନିଫର୍ମ ଆମେ ଚୁଜ୍ କରିଦେଲୁ। ଦେଖନ୍ତୁ, ଗତକାଲି ମର୍ଣ୍ଣିଂରୁ ସାନଭି ଉଠି ସ୍କୁଲ ପାଇଁ ପ୍ରିପାରେସନ୍ ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ତାକୁ ରେଡ଼ି କରୁଛି। ତ ସେ ବହୁତ ମନ ଖୁସି ସ୍କୁଲ।
ତ ଏଠି
ସାନଭିର ଡାଡି ଆଉ ମୁଁ ତାକୁ ଛାଡ଼ିବା ପାଇଁ ନଉଛୁ। ବର୍ଷା ହେତୁ ଛତା ଧରି ଯାଉଥିଲୁ। ତ ସାନଭିକି ଛାଡ଼ିକି ଆସିଲା ପରେ ଆମେ ଡିଏର ମୁଁ ଟିଫିନ୍ କରିଦେଇଥିଲୁ। ଟିଫିନ୍ କଲା ପରେ ଡିଏ ଯାଇଥିଲେ ସପ୍କୁ। ତ ଦେଖନ୍ତୁ, ଟାଇମ୍ ହେଇଗଲା 12ଟା। ତ ଖରା ବି ହେଇଗଲା ଆଉ ସାନଭି ସ୍କୁଲରୁ ପଳେଇ ଆସିଲା। ସ୍କୁଲରୁ ଆସିଲା ପରେ ତାର ବହୁତ ସାରା କମ୍ପ୍ଲେନ୍ ଅଛି ଆଉ ସେ କମ୍ପ୍ଲେନ୍ ସବୁ ସେ ତା ଭାଇକି କହୁଛି ଆଉ ମୋତେ କହୁଛି। ତ ଦେଖନ୍ତୁ, ବସି ପଡ଼ିଲା ଗୋଡ଼ ହାତ ଲମ୍ବେଇ, ବହୁତ କମ୍ପ୍ଲେନ୍।
ଆଉ ଏ
ଖରା ବର୍ଷା ପାଗରେ ବାପା ଝିଅ ବସିଛନ୍ତି ମାଛ ଝୋଳ ସହିତ ଭାତ ଖାଇବା। ଖରାବେଳେ ଟିକେ ରେଷ୍ଟ ନେଲା ପରେ ସାନଭି ତାର ପାଠ ପଢ଼ା ଷ୍ଟାର୍ଟ କରିଦେଲା। ଆଉ ଦେଖନ୍ତୁ, ସ୍କୁଲରେ ଶିଖେଇଥିବା ରାଇମ୍ସ କହୁଛି।
सानवी।
आया।
प्रार्थना बोलो।
Yes mama.
प्रार्थना बोलो। हे भगवान।
हे देखो, हे भगवान, हे भगवान, हम बच्चे तेरे ना पढ़े लिखे करो, हम बने महा।
पढ़। ऐसे दो।
ऐसे दो हमको बता।
वेरी।
ତ ରାତିରେ ଚିକେନ୍ ବିରିୟାନୀ ତା ସହିତ ଲେଗ୍ ପିସ୍ ଖାଇ ମନ ଖୁସି।